ଜଟାଧାରୀ ବେଳାଭୂମି ବୋଇତ ବନ୍ଦାଣ ଉତ୍ସବ ତୃତୀୟ ସଂନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଜେଡି ଯୁବନେତା ସଞ୍ଜୀବ ଏସ୍ ବିଶ୍ୱାଳ। ଏରସମା ବ୍ଲକ ଢିଙ୍କିଆଠାରେ ଆୟୋଜିତ ଜଟାଧାରୀ ବେଳାଭୂମି ବୋଇତ ବନ୍ଦାଣ ଉତ୍ସବର ତୃତୀୟ ସଂନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅଗ୍ରଣୀ ଯୁବକ ପ୍ରଭାତ କୁମାର ରାଉତ ଓ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ସମାଜସେବୀ ସଞ୍ଜୀବ ଏସ୍ ବିଶ୍ୱାଳ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ କହିଥିଲେ, ଢିଙ୍କିଆ ଚାରିଦେଶରେ ହେଉଥିବା ଜଟାଧାରୀ ବୋଇତ ବନ୍ଦାଣ ମହୋତ୍ସବକୁ ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତା ଓ ଅଞ୍ଚଳବାସୀଙ୍କୁ ବେଶ୍ ପ୍ରଶଂସା କରିଥିଲେ ଓ ଅତୀତ ଉତ୍କଳର ଗାରିମାମୟ ଇତିହାସକୁ ମନେ ପକାଇ ସାଧବ ପୁଅମାନଙ୍କର ପୁରାତନ ନୌବାଣିଜ୍ୟ ପରମ୍ପରା ଉଜ୍ଜୀବିତ କରିବା ପାଇଁ ଆମ୍ଭେମାନେ ବୋଇତ ବନ୍ଦାଣ ବାଲିଯାତ୍ରା କରିଥାଉ ଓ ଆମେ ଏ ଅଞ୍ଚଳର ଭାଇଚାରା ରଖିଲେ ଓ ମିଳିମିଶି ଏକାଠି ହୋଇ ବୋଇତ ବନ୍ଦାଣ ଉତ୍ସବକୁ ଆହୁରି ଆଗକୁ ନେବା। ଏ ଅଞ୍ଚଳବାସୀ ହରେଇଥିବା ନିଜର ଜମି ପାନ, ଧାନ, ମୀନ ଆଦି ଚାଷ କରି ନିଜର କୁଟୁମ୍ବ ପ୍ରତିପୋଷଣ କରୁଥିଲେ। ଏ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଶିଳ୍ପ କାରଖାନା ପ୍ରତିଷ୍ଠା କରିବ, ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ। ଆମ୍ଭେମାନେ କମ୍ପାନୀକୁ ସ୍ୱାଗତ କରୁଛୁ, ହେଲେ ଏ ଅଞ୍ଚଳବାସୀ ନିଜର ହରାଇଥିବା ଭିଟାମାଟିର ସଠିକ୍ ମୂଲ୍ୟ ଦେବା ସହିତ ସେମାନଙ୍କର ସବୁ ସମସ୍ୟା ପୂରଣ କରିବା ପାଇଁ ଶ୍ରୀଯୁକ୍ତ ବିଶ୍ୱାଳ କମ୍ପାନୀକୁ ଅନୁରୋଧ କରିଥିଲେ ଓ ଶ୍ରୀଯୁକ୍ତ ବିଶ୍ୱାଳ ମଧ୍ୟ କହିଥିଲେ କି ଆପଣମାନଙ୍କ ସହିତ ମୁଁ ସବୁ କ୍ଷେତ୍ରରେ ଅଛି, ଆପଣମାନଙ୍କ ପୁଅ ଭଳି ମୁଁ ସେବା କରିବି, ତତ୍ସହ ସୁଖ ଦୁଃଖର ସାଥୀ ହେବି ବୋଲି କହିଥିଲେ। ଓ ମୁଖ୍ୟ ବକ୍ତା ରୂପେ ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ରାମଚନ୍ଦ୍ର ମହାନ୍ତି, ଢିଙ୍କିଆ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପରିଡ଼ା, ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଡକ୍ଟର ତାମିଲ ପ୍ରଧାନ, ପୂର୍ବତନ ସରପଞ୍ଚ ଅନ୍ତପୁର ବାଲିକୁଦା ରମେଶ ପାଇଟାଲ, ଜଟାଧାରୀ ବୋଇତ ବନ୍ଦାଣ ମହୋତ୍ସବ କମିଟିର ସମ୍ପାଦକ ହେମନ୍ତ କୁମାର ସ୍ୱାଇଁ, ଢିଙ୍କିଆ ପଞ୍ଚାୟତ ବିଜେଡି ସଭାପତି ଅକ୍ଷୟ ବେହେରା, ସମିତି ସଭ୍ୟ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ଫିରୋଜ ମହାପାତ୍ର, ନାରୀ ନେତ୍ରୀ ରଶ୍ମିତା ନାୟକ, ସମାଜସେବୀ ରମେଶ ପରିଜା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ଗାୟିକା ଇରା ମହାନ୍ତି, ଶୀତଳ କବି ଏବଂ ବିଭିନ୍ନ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ ଆକର୍ଷଣ ଥିବା ସମସ୍ତଙ୍କ ପ୍ରିୟ ଇରା ମହାନ୍ତି ଶୀତଳ କବିଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦର୍ଶକମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମନୋରଞ୍ଜନ କରିବା ସହିତ ସମୁଦ୍ର ବେଳାଭୂମି ବୁଲିବା ସହ ଦୋକାନ ବଜାର ଚଟପଟି ଖାଦ୍ୟ ଆସରର ଖୁବ୍ ମଜା ଉଠାଇଥିଲେ।
ନମସ୍କାର, ମୁଁ ଆପଣମାନଙ୍କର ଗାୟିକା ଇରା ମହାନ୍ତି। ଆଜି ପ୍ରଥମ ଥର ପାଇଁ ଜଟାଧାରୀ ବେଳାଭୂମି ମହୋତ୍ସବରେ ମୁଁ ଆଜି ବୋଇତ ବନ୍ଦାଣ ମହୋତ୍ସବରେ ମୁଁ ଆଜି ଯୋଗଦାନ କରିଛି। ବହୁତ ବଢ଼ିଆ କାର୍ଯ୍ୟକ୍ରମ, ବହୁତ ବଢ଼ିଆ ଅଡ଼ିଏନ୍ସ, ଭେରି ଡିସିପ୍ଲିନ୍ ଅଡ଼ିଏନ୍ସ। ବହୁତ ସାରା ଲିଷ୍ଟ ଦେଇଛନ୍ତି ଗାଇବା ପାଇଁ, ସବୁ ଚେଷ୍ଟା କରିବି, କିନ୍ତୁ ମୋର ଲିଷ୍ଟ ଯଦି ମୁଁ ଗାଇବି ତାହେଲେ ରାତି ପାହିଯିବ ପୁରା। ସୋ ଚେଷ୍ଟା କରିବି ମ୍ୟାକ୍ସିମମ୍ ଗୀତ ମୁଁ ଲୋକମାନଙ୍କୁ ଶୁଣିବା ପାଇଁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏକଦମ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛି ଆଣ୍ଡ ଆସିଲା ବେଳକୁ ବହୁତ ସୁନ୍ଦର ୱାର୍ମ welcome ମୋତେ କରାଯାଇଛି। ବହୁତ ବଢ଼ିଆ ଲାଗିଲା କାର୍ଯ୍ୟକ୍ରମ।
ଏଇ ଯୋଉ ଫାଷ୍ଟ ଯୋଉ ଗୀତଟା ଆପଣ ଯୋଉ ରିଲିଜ ହେଇଛି, ଯୋଉ ଲୋକମାନଙ୍କର ପୁରା ମାନେ ହୃଦୟକୁ ଛୁଇଁଛି, ସେ ବିଷୟରେ କ'ଣ କହିବେ?
ବହୁତ ସାରା ଗୀତ ବର୍ତ୍ତମାନ ହିଟ୍ ହେଇଛି ଆଣ୍ଡ ବହୁତ ସାରା ଗୀତକୁ ଲୋକମାନେ ଭଲ ପାଇଛନ୍ତି, ସେମାନେ ତାକୁ ହିଟ୍ କରିଛନ୍ତି। ତା ଭିତରୁ ମଳୟ ମିଶ୍ର ସାର୍ ଏବଂ ସୁଭାଷ ମିଶ୍ର ସାର୍ଙ୍କର, ମଳୟ ସାର୍ଙ୍କର କମ୍ପୋଜିସନ୍, ସୁଭାଷ ମିଶ୍ର ସାର୍ଙ୍କର ଲେଖା, ମୁଁ ସୋମନାଥ ନୂଆ ସିଙ୍ଗରଙ୍କ ସହିତ ଗାଇଛି। ସେଇ ଗୀତଟି ଏଠି ବହୁତ ଥର ଲୋକ ଶୁଣିଲେଣି। ଏଇ ଗୀତଟିକୁ ଲୋକ ବହୁତ ବେଶୀ ଭଲ ପାଇଛନ୍ତି। ତା ଛଡ଼ା ନିର୍ମଲ ନାୟକ ସାର୍ ଏବଂ ମଳୟ ମିଶ୍ର ସାର୍ଙ୍କର ହୁନୁ ହୁନୁ ଗୀତ, ଆମ ବାପାଙ୍କର ପଇସା ନାହିଁ, ସୁଭାଷ ସାର୍ଙ୍କର କ୍ୟୁଟ୍ ଗେଲି, କ୍ୟୁଟ୍ ମୁଣ୍ଡା, ଏଇସବୁ ଗୀତ। ତା ଛଡ଼ା ପ୍ରେମ ଅଢ଼େଇ ଅକ୍ଷର, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ମିତରେ ମିତ, ତାପରେ ରାମାରେ ରାମାରେ, ଏଇସବୁ ଗୀତକୁ ଲୋକମାନେ ବହୁତ ସୁନ୍ଦର ଭାବେ ପସନ୍ଦ କରୁଛନ୍ତି। ନେଇଯାରେ ମେଘ ମତେ ମଧ୍ୟ ଲିଷ୍ଟରେ ଅଛି। ଚେଷ୍ଟା କରିବି ସବୁ କଭର କରିବା ପାଇଁ।
ହେଉଛି ଦ୍ୱିତୀୟ ବାର୍ଷିକ ତୃତୀୟ ସନ୍ଧ୍ୟା। ତ ମୁଁ ସମସ୍ତଙ୍କୁ ଆଶା କରୁଛି ସମସ୍ତେ ଆଜି ଖୁସି ଥିବେ, ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଖୁସି ଅଛନ୍ତି।
ଢିଙ୍କିଆ ଦେଶରେ ଅନେକ ସମୟରେ ବିଭିନ୍ନ ପ୍ରକାର ପ୍ରକଳ୍ପକୁ ନେଇକି ବହୁତ ସମୟରେ ଏଠି ଚାଲିଥାଏ, ଯେଉଁକି ବର୍ତ୍ତମାନ ଭାଇଚାରାକୁ ନେଇକି ବର୍ତ୍ତମାନ ଗୋଟେ ସମସ୍ତେ ଏକଜୁଟ ହେଇକି ବାଲିଯାତ୍ରା କରୁଛନ୍ତି। ତ ଏ ବିଷୟ ନେଇକି ଆପଣ କ'ଣ?
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଏଠି ଭାଇଚାରାର ପର୍ବ ଆରମ୍ଭ ହେଇଛି। ଆଉ ଢିଙ୍କିଆ ତ ଜାଣିଛନ୍ତି, ଶିଳ୍ପାୟନର ଢିଙ୍କିଆ ଗଡ଼କୁଜଙ୍ଗ ନୂଆଗାଁ ଶିଳ୍ପାୟନର ହବ୍ ହେବାକୁ ଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଆଶା କରିବି ଯେ ମାନେ ଆମର ମୁଖ୍ୟମନ୍ତ୍ରୀ ଯେଉଁ 5T ସଚିବଙ୍କ ଦ୍ୱାରା ଯେଉଁ ଆରମ୍ଭ କରିଛନ୍ତି, ସେଇଟା କେମିତି ସଫଳ ହେଉ। ଆମେ ସମସ୍ତେ ତାଙ୍କ ସହିତ ଅଛୁ ଏବଂ ଯେଉଁ ଆମର ବିସ୍ଥାପିତ ଲୋକ ଅଛନ୍ତି, ସେମାନଙ୍କୁ କେମିତି ତାଙ୍କର ପ୍ରାପ୍ୟ ଠିକ୍ସେ ମିଳୁ, ମୁଁ ମଧ୍ୟ ନିଜେ ଚେଷ୍ଟା କରିବି। ଏବଂ ମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ହେବ, ସେମାନେ କେମିତି ଭଲରେ ରହିପାରିବେ, JSW ହେଉ କିମ୍ବା ଅନ୍ୟାନ୍ୟ ପ୍ରକଳ୍ପ ହେଉ, ସବୁଗୁଡ଼ାକ କେମିତି ସୁରୁଖୁରୁରେ ଚାଲିବ ଏବଂ ଲୋକମାନେ ସୁବିଧା ସୁଯୋଗ ପାଇବେ, ଏଠି ନିଯୁକ୍ତି ପାଇବେ ଯୁବକ ଯୁବତୀମାନେ, ସେଥିପାଇଁ ସମସ୍ତେ ଆମେ ଚେଷ୍ଟିତ ଅଛୁ। ଆମେ ଚେଷ୍ଟା କରିବା ମଧ୍ୟ ଆଗକୁ ସେମାନେ କେମିତି ଭଲରେ ରହିବେ।
ଆପଣ ନାଁଟା ପରିଚୟ ଦେବେ।
ସର୍ବେଶ୍ୱର ମାଝୀ।
ଆଜି ଏ ଯେଉଁ ଜଟାଧାରୀ ମୁହାଣ ଯେଉଁ ବାଲିଯାତ୍ରା ହେଉଛି, କେମିତି କ'ଣ ଆପଣଙ୍କର ବେପାର ହେଉଛି ଏଠି?
ବେପାର ବହୁତ ଭଲ ଲାଗୁଛି, କିନ୍ତୁ ଗୋଟେ ଜିନିଷ ହେଉଛି କଣ, ଯେହେତୁ ଗୋଟେ ନୂଆ ଅନୁଷ୍ଠାନ, ସେଥିପାଇଁ ଆମେ ବହୁତ ବି ଖୁସି। ଯେହେତୁ ଘର ପାଖରେ ଅନୁଷ୍ଠାନଟି ହେଉଛି, ବହୁତ ଆମର ଯୁବକ ବନ୍ଧୁମାନେ କରୁଛନ୍ତି, ଆମେ ସେଥିପାଇଁ ବହୁତ ବି ଖୁସି ତାଙ୍କ ପାଇଁ। ସେ ଯେହେତୁ ଏ ଅନୁଷ୍ଠାନ, ଯେହେତୁ ଏଠି ପାରାଦୀପ ପୋର୍ଟର ମାନେ ଏଠି ସୃଷ୍ଟି। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଏଠି ଆମର ଗୋଟେ ଜିନିଷ ଯୁବକ ବନ୍ଧୁମାନେ କିଛି ଇଏ କରି ନ ପାରିଥିବାରୁ ପୂର୍ବରୁ ଏବେଠାରୁ ଷ୍ଟାର୍ଟ କରୁଛନ୍ତି। ଯେହେତୁ ଜଟାଧାରୀ ମୁହାଣର ଏଠି ପ୍ରାରମ୍ଭ, ପାରାଦୀପ ତ ପରେ କହିଲେ ଚଳେ, କିନ୍ତୁ ଏଠି ଜଟାଧାରୀ ମୁହାଣ ହେଉଛି ମାନେ ଆରମ୍ଭ।
ଆପଣ କେଉଁଠୁ ଆସୁଛନ୍ତି?
ମୁଁ ଏଇଠି କୁଞ୍ଜଗଡ଼ି ପଞ୍ଚାୟତ ଏରସମା।
ଆଚ୍ଛା, କେତେ ବର୍ଷ ଧରି ଏଇ ବାଲିଯାତ୍ରା ହେଇଗଲାଣି?
ଏଠି 2 ବର୍ଷ ହେଲାଣି ହେଉଛି।
ଆଚ୍ଛା, କେତେ ଦିନ ଧରିକିରି ହବ ଇଏ ବାଲିଯାତ୍ରା?
ଇଏ ହେଉଛି ଏଇ ବର୍ଷ 5 ଦିନ ହେବ।
5 ଦିନ ଧରି ହବ।
ଆଜି ଦ୍ୱିତୀୟ ରଜନୀ ନା ତ?
ଆଜି ତୃତୀୟ ରଜନୀ। ବହୁତ ବି ଲୋକ ସରଗରମ ବହୁତ ଅଛନ୍ତି ଏବଂ ଆମେ ବି ବହୁତ ବେପାରରେ ବହୁତ ଖୁସି ଅଛୁ। ବେପାରୀ ବି ଭଲ ହେଉଛି, କିଛି ଅସୁବିଧା ନାହିଁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।